ହଁ, ସିଏ ଆପଣଙ୍କୁ ଚୋର କହିଲେ ଆପଣ ତାଙ୍କୁ ଚୋରଣୀ କୁହନ୍ତୁ ନା। ଦେଖନ୍ତୁ, ରାଜନୀତିରେ ଆରୋପ ପ୍ରତ୍ୟାରୋପଟା ସବୁବେଳେ ହୁଏ। ଯିଏ ବିରୋଧୀ ଦଳରେ ଥାଆନ୍ତି, ସେମାନେ ସରକାରୀ ଦଳର ବିଧାୟକମାନଙ୍କର କୌଣସି ଦୋଷ ତ୍ରୁଟି ଦେଖିଲେ ତାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରନ୍ତି, ବିବୃତିବାଜି କରନ୍ତି, ବୟାନବାଜି କରନ୍ତି, ସମାଲୋଚନା ବି କରନ୍ତି। ଏଇଟା ସ୍ୱାଭାବିକ କଥା। ପରସ୍ପର ଶାସକ ଦଳ ବିରୋଧୀ ଦଳ ଭିତରେ ଗୋଟେ ଶାଳୀନତା ଭିତ୍ତିରେ ଆପଣଙ୍କର ମତ ବିନିମୟ ହୁଏ ବା ଆରୋପ ପ୍ରତ୍ୟାରୋପର ପର୍ବ ଜାରି ରହେ। ଏଇଟା ସତ୍ୟ, ଏଇଟା ସବୁବେଳେ ଚାଲିଛି, ଏଇଟା ନୂଆ କଥା ନୁହେଁ। ସେଦିନ ଯେଉଁ ନୀଳଗିରି ପ୍ରସଙ୍ଗରେ ଲେଖାଶ୍ରୀ ସାମନ୍ତ ସିଂହାର ଆଉ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ଆଉ ପୂର୍ବତନ ବିଧାୟକ ଶ୍ରୀ ନାୟକ, ନୀଳଗିରିର ସୁକାନ୍ତ ନାୟକ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁ ସାମ୍ବାଦିକ ସମ୍ମିଳନୀରେ କି ସୁକାନ୍ତ ମାନେ ଆପଣଙ୍କର ଯେଉଁ ଖଟୁଆ, ସନ୍ତୋଷ ଖଟୁଆ, ନୀଳଗିରି ବିଧାୟକ ଯିଏ, ତାଙ୍କ ବିରୋଧରେ ଗୋଟେ ଅଭିଯୋଗ ଆଣିଲେ ଯେ ଯେହେତୁ ତାଙ୍କ ଫାର୍ମ ହାଉସରୁ ତିନି ଜଣ ଯାକ ଅଭିଯୁକ୍ତ ଗିରଫ ହେଇଛନ୍ତି, ତେଣୁ ଏଥିରେ ସିଏ ମୁଖ୍ୟ ଅନ୍ୟତମ ଅଭିଯୁକ୍ତ, ତାଙ୍କୁ ଗିରଫ କରାଯାଉ। ତା ଭିତରେ ଲେଖାଶ୍ରୀ ସାମନ୍ତ ସିଂହାର କିଛି କଟୁ ଶବ୍ଦ ପ୍ରୟୋଗ କରିଛନ୍ତି, ପକେଟ ମାର, ପକେଟ ମାର, ଏଇସବୁ ଜିନିଷ, ଚୋର, ହାତୀଦାନ୍ତ ଚୋର, ଏସବୁକୁ ପ୍ରୟୋଗ କରିଛନ୍ତି। ଏ ପ୍ରକାର ସିଏ ବି ଆରୋପ କରିବା ଭିତରେ ଏଭଳି କିଛିଟା ହୁଏ, ସେ କରିଛନ୍ତି, ମାନେ ଅପଶବ୍ଦ ପ୍ରୟୋଗ କରିଛନ୍ତି। କିନ୍ତୁ ସନ୍ତୋଷ ଖଟୁଆ ଯିଏ ମାନ୍ୟବର ବିଧାୟକ ଅଛନ୍ତି ନୀଳଗିରିର, ଯେତେବେଳେ ସେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେଲେ, ସେ ଅପଶବ୍ଦ ପ୍ରୟୋଗ କରିବାରେ, ମାନେ ଯେହେତୁ ସିଏ କରିଛନ୍ତି, ଇଏ କରିବାରେ କିଛି ଅସୁବିଧା ନଥିଲା, କିନ୍ତୁ ୟାଙ୍କର ଟିକେ ସୀମାତିକ୍ରମଣ ହେଇଗଲା, ଟିକେ ଅଧିକ ହେଇଗଲା ଯେ ଜଣେ ମହିଳାର outraging the modesty of the woman, ଗୋଟେ ମହିଳାଙ୍କର ଯେଉଁ ଶବ୍ଦ ସେ ପ୍ରୟୋଗ କଲେ, ସେ ଶବ୍ଦଟି ମୁଁ ତ ତୁଣ୍ଡରେ ବି ନେଇପାରିବି ନାହିଁ ଯେଉଁ ଶବ୍ଦଟି ସେ ପ୍ରୟୋଗ କରିଛନ୍ତି। ତଥାପି ଆପଣମାନେ ଜାଣିଛନ୍ତି, ମୁଁ କହିଦେଉଛି ଯେ ତାଙ୍କୁ ଦେଖିଲେ ମୋତେ ଗୋଟେ ଯେମିତି ଦଲାଲ ଭଳି ଲାଗନ୍ତି, ତାଙ୍କର ସେ କଥାଟା ସେ କହିଛନ୍ତି। ତାପରେ କହିଛନ୍ତି ଯେ ଭୋଟିକଟ ପାଇବା ପାଇଁ ସେ କ'ଣ କ'ଣ କରୁଥିଲେ, ଏସବୁ ଜିନିଷ ଯେଉଁ କହିଛନ୍ତି ସେଇଟା ଶାଳୀନତା ଆମେ କହୁନି।
ଜଣେ ଜନପ୍ରତିନିଧି
ଲେଖାଶ୍ରୀ ସାମନ୍ତ ସିଂହାର ଯାହା ବି କହିଥିଲେ, ସେ ବି କିଛିଟା ଶାଳୀନତା ହରେଇଥିଲେ, ଅପଶବ୍ଦ ପ୍ରୟୋଗ କରିଥିଲେ। କିନ୍ତୁ ସନ୍ତୋଷ ଖଟୁଆ ଯେଉଁ ଶବ୍ଦ ପ୍ରୟୋଗ କଲେ, ତାହା ଶାଳୀନତାର ସମସ୍ତ ସୀମାକୁ ଅତିକ୍ରମ, ଅଶାଳୀନତାର ସମସ୍ତ ସୀମାକୁ ଅତିକ୍ରମ କରିଛି। ଏଭଳି ଅପଶବ୍ଦ ଆପଣ ତାଙ୍କୁ ଚୋରଣୀ କହିପାରିଥାନ୍ତେ। ହଁ, ସିଏ ଆପଣଙ୍କୁ ଚୋର କହିଲେ ଆପଣ ତାଙ୍କୁ ଚୋରଣୀ କୁହନ୍ତୁ। ସେ ଆପଣଙ୍କୁ ହାତୀଦାନ୍ତ ଚୋର କହିଲେ ଆପଣ ତାଙ୍କୁ ଅଲଗା ଚୋରଣୀ କହିପାରନ୍ତି। କିନ୍ତୁ ଯେଉଁ କଥାଟି କହିଲେ, ଟିକଟ ପାଇଁ ଆପଣ କହିପାରିଥାନ୍ତେ ଆ ତା ଦୁଆର ହେଉଥିଲେ, ଆକୁ ତେଲ ଆକୁ ତାକୁ ତେଲ ମାରୁଥିଲେ କହିପାରିଥାନ୍ତେ, ସିଏ ଗୋଟେ ଅଲଗା ପ୍ରକାର ହେଇଥାନ୍ତା। ହଁ, ନାଇଁ ଯଦି ସଂକେତରେ କହିପାରିଥାନ୍ତେ ଟିକେଟ ପାଇଁ ଆପଣ କ'ଣ କରୁଥିଲେ ଆମେ ଜାଣିଛୁ ବୋଲି, ସେ କଥା କହିପାରିଥାନ୍ତେ ଠାରରେ, ସିଏ ବି ଭିନ୍ନ ହେଇଥାନ୍ତା। କିନ୍ତୁ ସିଧାସଳଖ କହିବା ଯେ ଟିକଟ ପାଇଁ ଏଇ ଯେଉଁ ସେ ଶବ୍ଦ ମୁଁ ବ୍ୟବହାର କରିପାରିବି ନାହିଁ, ଟିକଟ ପାଇଁ ଆପଣ ସେମିତି କରୁଥିଲେ, ଏ ଶବ୍ଦଟି ଗୋଟେ ଶାଳୀନତାର ସମସ୍ତ ସୀମା ଅତିକ୍ରମଣ, ଅଶାଳୀନତାର ସମସ୍ତ ସୀମା ଅତିକ୍ରମ କରିଛି। ଉଭୟ ଦାୟୀ, ଇଏ ଅପଶବ୍ଦ ପ୍ରୟୋଗ କରିଛନ୍ତି, ସିଏ ବି ଅପଶବ୍ଦ ପ୍ରୟୋଗ କରିଛନ୍ତି, କିନ୍ତୁ ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ ଟିକିଏ ସୀମାତିକ୍ରମଣ ହେଇଛି। ମୁଁ ଭାବୁନି ଯେ ତାଙ୍କ ଦଳରେ ଥିବା, ଭାରତୀୟ ଜନତା ପାର୍ଟିରେ ଥିବା ଭଉଣୀମାନେ ମଧ୍ୟ ଏଭଳି ଅପଶବ୍ଦକୁ ପସନ୍ଦ କରିବେ। ବୁଝିପାରୁଛନ୍ତି ତ? କୌଣସି ଜଣେ ମହିଳା କୌଣସି ଜଣେ ସଭ୍ୟ ସମାଜରେ ଏଭଳି ଶବ୍ଦକୁ କେହି ପ୍ରୟୋଗ ମାନେ ବ୍ୟବହାର କରିବେ, ମାନେ ସହନ କରିବେ ନାହିଁ। ଆମେ ମହିଳାମାନଙ୍କର ଗୋଟେ ଡିଗ୍ନିଟିକୁ ନେଇକିରି ଆମେ ଗୋଟେ ମେସେଜ, ଜେନେରାଲାଇଜ ମେସେଜ ଦେଇ ଦେଉଛେ ଯେ ମହିଳାମାନେ ରାଜନୀତିରେ, ଛାଡ଼ନ୍ତୁ ସେ ଶବ୍ଦ, ଛାଡ଼ନ୍ତୁ, ସେ ଦିଗକୁ ଯିବିନି ମୁଁ, କିନ୍ତୁ ମହିଳାମାନଙ୍କର ଅସମ୍ମାନ କଲା ଭଳି ଶବ୍ଦ କହନ୍ତୁ ନାହିଁ। ଆପଣ ତାଙ୍କୁ ଚୋରଣୀ କୁହନ୍ତୁ, ଆପଣ ତାଙ୍କୁ ଦଲାଲ କହନ୍ତୁ, ଏ ଶବ୍ଦ ଆପଣଙ୍କର ରାଜନୀତିରେ ଚାଲିଛି, ଚଳିବ। କିନ୍ତୁ ଆପଣ ସେମାନଙ୍କୁ ସେଇ ଯେଉଁ ଶବ୍ଦ ପ୍ରୟୋଗ କରିକିରି କହିଛନ୍ତି, ଯେଉଁ ଅପଶବ୍ଦ ମହିଳାଙ୍କର ଆତ୍ମସମ୍ମାନ ପ୍ରତି ଇଏ ହେଇଛି, ଏଇଟା ଯେକୌଣସି ମହିଳାଙ୍କୁ ମଧ୍ୟ କଷ୍ଟ ହେବ। ଏଭଳି ଟିକେ ସନ୍ତୋଷ ବାବୁ ଏଇ ଶବ୍ଦ ଗୁଡ଼ା ପ୍ରୟୋଗ, ତାଙ୍କୁ ଆରୋପ ପ୍ରତ୍ୟାରୋପ କରନ୍ତୁ, ସିଏ ଚୋର କହିଥିଲେ ଇଏ ବି ଚୋର କହନ୍ତୁ, କିନ୍ତୁ ଏଇ ଶବ୍ଦ ପ୍ରୟୋଗ କରିବାର ଆବଶ୍ୟକତା ନଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।